25 ମିନିଟରେ 100 ଆତଙ୍କୀ ସଫା, ଶେଷ ହୋଇନି ଅପରେସନ ସିନ୍ଦୁର। ସର୍ବଦଳୀୟ ବୈଠକରେ ରାଜନାଥ ସିଂଙ୍କ ବଡ଼ ସୂଚନା। ସରକାରଙ୍କ ଆକ୍ସନକୁ ବିରୋଧୀଙ୍କ ପୂର୍ଣ୍ଣ ସମର୍ଥନ। ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଅପରେସନ ସିନ୍ଦୁର ପରେ ଆଜି ସରକାର ଡାକିଥିଲେ ସର୍ବଦଳୀୟ ବୈଠକ। ଏହି ବୈଠକରେ ଶାସକ ଓ ବିରୋଧୀ ଏକା ସ୍ୱରରେ ଆତଙ୍କବାଦୀଙ୍କ ଉପରେ ଆକ୍ସନକୁ ସ୍ୱାଗତ କରିଛନ୍ତି। ସେପଟେ ଏହି ସର୍ବଦଳୀୟ ବୈଠକରେ ବଡ଼ ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ମଙ୍ଗଳବାର ରାତିରେ ହୋଇଥିବା ଆକ୍ରମଣରେ ଅତି କମରେ 100 ଆତଙ୍କବାଦୀ ନିପାତ ହୋଇଛନ୍ତି। 25 ମିନିଟ ଭିତରେ ନଅଟି ଆତଙ୍କୀ ଆଡ୍ଡା ଉପରେ 24ଟି ଷ୍ଟ୍ରାଇକ୍ ହୋଇଛି। ପାକିସ୍ତାନ ଓ ପିଓକେରେ ଭାରତ ସରପ୍ରାଇଜ ଆକ୍ସନ ନେଇଥିଲା। ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି, ତେଣୁ ଅପରେସନର ସବୁ ତଥ୍ୟ ସାର୍ବଜନୀନ କରାଯାଇପାରିବ ନାହିଁ। ସେପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧୀମାନେ ସ୍ୱାଗତ କରିଛନ୍ତି। ସର୍ବଦଳୀୟ ବୈଠକ ପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଏହି ସଙ୍କଟ ସମୟରେ ଆମେ ସରକାରଙ୍କ ସହିତ ଅଛୁ। ଅପରେସନ ଚାଲୁ ରହିଛି, ତେଣୁ ସେ ବିଷୟରେ ସବିଶେଷ ବିବରଣୀ ଗଣମାଧ୍ୟମରେ ଦେଇହେବ ନାହିଁ। ସେପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଆମେ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଛୁ। କିଛି ଜିନିଷ ସାର୍ବଜନୀନ ଭାବରେ ସେୟାର କରାଯାଇପାରିବ ନାହିଁ। ସମସ୍ତ ବିରୋଧୀ କିନ୍ତୁ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ସେପଟେ ସର୍ବଦଳୀୟ ବୈଠକ ପରେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ କହିଛନ୍ତି ଯେ ମୁଁ ଆମର ସେନା ଏବଂ ସରକାରଙ୍କୁ ଅପରେସନ ସିନ୍ଦୁର ପାଇଁ ପ୍ରଶଂସା କରିଛି। ଆମେ ଟିଆର୍ଏଫ୍ ବା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବିରୋଧରେ ଏକ ଆନ୍ତର୍ଜାତୀୟ ଅଭିଯାନ ଆରମ୍ଭ କରିବା ଉଚିତ। ଆମେ ଏଫ୍ଏଟିଏଫ୍ ବା ଦ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସରେ ପାକିସ୍ତାନକୁ ଗ୍ରେ ଲିଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରିବା ଉଚିତ। ଏଭଳି କରି ପାକିସ୍ତାନର ଅଣ୍ଟା ଭାଙ୍ଗିଦେବାକୁ ଓୱେସୀ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେଡି ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସର୍ବଦଳୀୟ ବୈଠକ ଡାକିବା ପାଇଁ ସରକାରଙ୍କୁ କୃତଜ୍ଞତା ଜଣାଇଛୁ। ଅପରେସନ ସିନ୍ଦୁର ପରିଚାଳନାରେ ଆମ ସେନାର ଅସାଧାରଣ ସାହସକୁ ବିଜେଡି ହୃଦୟରୁ ପ୍ରଶଂସା କରୁଛି। ତେବେ ଏହି ସର୍ବଦଳୀୟ ବୈଠକରେ ସବୁ ଦଳ ଏକାଠି ହୋଇ ପାକିସ୍ତାନକୁ ଏକ ବଡ଼ ସନ୍ଦେଶ ଦେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।